ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତିଆ ଶାଖା ପକ୍ଷରୁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାହେଉଛି, ତା ବିଷୟରେ କ'ଣ କହିବେ?
ଧନ୍ୟବାଦ ଦେବି ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ, ମାଆମାନେ ଅଛନ୍ତି, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବି। ମହାତ୍ମା ଗାନ୍ଧୀଙ୍କର ଜନ୍ମର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 1 ଯେଉଁ ଆଜି ସ୍ୱଚ୍ଛତା ଦିବସ ପାଳନ କରାଯାଉଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛୁ ଯେ ସ୍ୱଚ୍ଛତା ଏ ଶବ୍ଦ ଏକ ବ୍ୟାପକ ଶବ୍ଦ, ଆର ପରିଭାଷା ହେଉଛି ବ୍ୟାପକ। ସ୍ୱଚ୍ଛତା କହିଲେ ଆମେ ଦୁଇ ପ୍ରକାର ସ୍ୱଚ୍ଛତାକୁ ବୁଝୁ। ଗୋଟିଏ ହେଉଛି ଅନ୍ତଃକରଣ ସ୍ୱଚ୍ଛତା, ଆଉ ଗୋଟିଏ ହେଉଛି ବାହ୍ୟ ସ୍ୱଚ୍ଛତା। ଏ ଅନ୍ତଃକରଣ ସ୍ୱଚ୍ଛତା ଆଉ ବାହ୍ୟ ସ୍ୱଚ୍ଛତା, ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସମାଜ ଯଦି ଗୋଟିଏ ଦର୍ପଣ ହୁଏ, ତାହେଲେ ଏଇ ଦୁଇ ପ୍ରକାର ଆବର୍ଜନା ଦ୍ୱାରା ଏ ଦର୍ପଣଟି କଳୁଷିତ ହୁଏ। ତେଣୁ ଦୁଇଟି ପ୍ରକାର ଆବର୍ଜନା ଯେତେବେଳେ ହଟିଯାଏ, ସମାଜର ଦର୍ପଣ ଗୋଟେ ସ୍ୱଚ୍ଛ ହୋଇଯାଏ ଏବଂ ସେଇ ସ୍ୱଚ୍ଛ ଦର୍ପଣରେ ବ୍ୟକ୍ତିର, କୌଣସି ଗୋଷ୍ଠୀର, କୌଣସି ବ୍ୟକ୍ତି ବିଶେଷର, ଯେକୌଣସି ସମାଜର ଗୋଟେ ପ୍ରକୃତ ପ୍ରତିବିମ୍ବ ପ୍ରତିଫଳିତ ହୁଏ। ତେଣୁ ସ୍ୱଚ୍ଛତାର ଯେଉଁ ଆବଶ୍ୟକତା ସମାଜରେ ନିତ୍ୟାନ୍ତ ରହିଛି। ଆଉ ଏଇ ସ୍ୱଚ୍ଛତା, ଯେଉଁ ଅନ୍ତଃକରଣ ସ୍ୱଚ୍ଛତା ସହିତ ବାହ୍ୟ ସ୍ୱଚ୍ଛତା, ଯାହାକି ଆମକୁ ସୁସ୍ଥ ସମାଜ, ସୁସ୍ଥ ଶରୀର ଆଉ ସୁସ୍ଥ ମନ, ୟାକୁ ଯୋଗାଇବାରେ ସ୍ୱଚ୍ଛତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପ୍ରକୃତରେ ନିରୋଗ ରହିବା ଏବଂ ସ୍ୱଚ୍ଛତାକୁ ଆମେ କାୟିକ, ମାନସିକ ଏବଂ ବାଚନିକ ସ୍ତରରେ ଆମେ ସ୍ୱଚ୍ଛତାକୁ ଅନୁପାଳନ ନିହାତି ଆବଶ୍ୟକତା ରହିଛି। ଆଜିର ଏଇ ଦିନରେ ମୋର ଏତିକି ବାର୍ତ୍ତା ରହିବ ଯେ ଆମେ ସମସ୍ତେ ଅନ୍ତଃକରଣ ସ୍ୱଚ୍ଛତା ସହିତ ବାହ୍ୟ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସମାଜକୁ ସରସ, ସୁନ୍ଦର, ନିର୍ମଳ, ସ୍ୱଚ୍ଛ କରିବା ପାଇଁ ଆମେ ସମସ୍ତେ ମାନେ ଉଦ୍ୟମ କରିବା ଦରକାର। ଇଏ ହେଉଛି ମୋର ଆଜିର ସ୍ୱଚ୍ଛତା ଦିବସରେ ବାର୍ତ୍ତା। ଧନ୍ୟବାଦ ଦେବି ପୁଣି ଆଉଥରେ ସମସ୍ତ ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଅଗଣିତ ସ୍ୱେଚ୍ଛାସେବୀ, ଭାରତବର୍ଷର ଆଜି ସମସ୍ତ ଅଗଣିତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ସାଧୁବାଦ ଜଣାଇବି ଆଜିର ଏ ସେବା ପାଇଁ। ଏତିକି ମୋର ବାର୍ତ୍ତା ରହିବ। ଧନ୍ୟବାଦ।